ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କଖାରୁ ଫୁଲରେ ରୁଟି ତିଆରି କରିକି ଦେଖେଇବି। ସାଧାରଣତଃ କଖାରୁ ଫୁଲ ସମସ୍ତେ ପିଠା କରି ଖାଇବା ପାଇଁ ଭଲ ପାଆନ୍ତି। କଖାରୁ ଫୁଲ ପିଠା ବୋଲି କୁହନ୍ତି। ମୁଁ ବି ଖାଇଛି, ଛୋଟବେଳଠାରୁ ଖାଇଛି, ବହୁତ ଖାଇଛି। କିନ୍ତୁ ମୋତେ ଗୋଟେ ଜିନିଷ ଭଲ ଲାଗେନି କଖାରୁ ଫୁଲ ପିଠାରେ, ସେଇଟା ହେଉଛି ତେଲ। କଖାରୁ ଫୁଲ ପିଠା ନାଁରେ ବହୁତ ତେଲ ପକାଯାଏ ସେ ପିଠାରେ। ସେ ଅରୁଆ ଚାଉଳ ଚୁନାରେ ପ୍ରସ୍ତୁତ କରାଯାଏ। ରସୁଣ, ଜିରା ଏସବୁ ପଡ଼ିକି ବଟା ହେଇକି ତା ଭିତରେ ଗୋଳିଆ ହେଇକି ସେ ପିଠା ପ୍ରସ୍ତୁତ କରାଯାଏ। ଆପଣମାନେ ତ ଜାଣିଛନ୍ତି ନିଶ୍ଚୟ। କିନ୍ତୁ ତେଲ ବହୁତ ଦିଆଯାଏ। ମୁଁ ଠିକ୍ କହିଲି ନା ଭୁଲ କହିଲି କୁହନ୍ତୁ? ତେଲ ଦିଆଯାଏ ନା? ସେଥିପାଇଁ ମୁଁ ଚିନ୍ତା କଲି କି ଯଦି ଆମେ କମ୍ ତେଲରେ କିମ୍ବା ତେଲ ଆଦୌ ବ୍ୟବହାର ନ କରିକି ଏ କଖାରୁ ଫୁଲ ପିଠାର ଯେଉଁ ପ୍ରୋଟିନ୍ ଅଛି, ଭାଇଟାମିନ୍ ଅଛି, ତାକୁ ଆମ ବଡ଼ିକୁ ନେଇପାରିବା, ତାହେଲେ କ'ଣ ଅସୁବିଧା? ତ ସେଇ କଥା ଚିନ୍ତା କରିକି ମୁଁ ଯେଉଁମାନେ ସୁଗାର ପେସେଣ୍ଟ ଆଉ ହାର୍ଟ ପେସେଣ୍ଟ, ଖାସ୍ କରିକି ସେମାନଙ୍କ ପାଇଁ ଏ ରେସିପିଟି ସେୟାର କରୁଛି, ଏ ରୁଟିଟି ସେୟାର କରୁଛି। ଯେଉଁମାନେ ସୁଗାର ପେସେଣ୍ଟ ସେମାନେ ପ୍ରାୟତଃ ରୁଟି ଖାଇଥାନ୍ତି, ହାର୍ଟ ପେସେଣ୍ଟ ମାନେ ମଧ୍ୟ ରୁଟି ଖାଇଥାନ୍ତି। ସେଥିପାଇଁ ମୁଁ ରୁଟି ତିଆରି କରିଛି। ଯଦି ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ଆପଣ ଭାବୁଛନ୍ତି, ରାଇସ୍ ବ୍ରାନ୍ ରିଫାଇନ୍ ଅଏଲ୍ ଆପଣ ୟୁଜ୍ କରନ୍ତୁ। ରାଇସ୍ ବ୍ରାନ୍ ତେଲ ବହୁତ ଭଲ, ଡକ୍ଟରମାନେ ମଧ୍ୟ ପ୍ରେସକ୍ରାଇବ୍ କରୁଛନ୍ତି। ସେଇ ତେଲକୁ ଅଳ୍ପ ଟିକେ ଟିକେ ବ୍ରସ୍ କରିକି ସେ ରୁଟି ଉପରେ ଆପଣ ଖାଇପାରିବେ ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି। ନଚେତ୍ ଆପଣ ଏମିତି ରୁଟି ତିଆରି କରି ମଧ୍ୟ ଖାଇପାରିବେ। ସକାଳ ଜଳଖିଆରେ ମଧ୍ୟ ଆପଣ ଏମିତି ତିଆରି କରିପାରିବେ। ଅଟା ମୁଁ 1 କପ୍ ନେଇଛି, ସେଥିରେ 3-4ଟି କଖାରୁ ଫୁଲକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ଜିରା ଗୁଣ୍ଡ ଟିକେ ପକାଇଛି, ଭଜା ଜିରାର ଗୁଣ୍ଡ। ଜିରାର ବାସ୍ନା ସମସ୍ତଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଜିରା ଗୁଣ୍ଡ ପକାଇଛି। ବେଶୀ କିଛି ନାହିଁ, ସକାଳ ଜଳଖିଆ ଯେହେତୁ, ତେଣୁ ଅଧିକ ମସଲା ମସଲି ଏସବୁ ବ୍ୟବହାର କରିବେ ନାହିଁ। ଲୁଣ ଟିକେ ପକାଇଛି ଟେଷ୍ଟ ପାଇଁ। ବାସ୍, ରୁଟି ଯେମିତି ବେଲାଯାଏ ସେମିତି ବେଲି ଦେବେ, ଯେମିତି ସେକାଯାଏ ସେମିତି ସେକିଦେବେ। କିଛି ଜାଣିବାର ନାହିଁ ଏଥିରେ। କିନ୍ତୁ ରୁଟି ଟିକେ ଭଲ ଫୁଲିବ ନାହିଁ, ଯେହେତୁ ସେଥିରେ ଫୁଲ ପଡ଼ିଛି, ସେଥିପାଇଁ ରୁଟି ଭଲ ଫୁଲିବ ନାହିଁ। ରୁଟି ତିଆରି କରିବା ସମସ୍ତଙ୍କୁ ଜଣାଅଛି, ତେଣୁ ରୁଟି ବିଷୟରେ ମୁଁ ଆଉ କିଛି କହିବି ନାହିଁ। ଏମିତି ବେଲିବେ, ସେକିବେ। ମୁଁ କିଛି ପ୍ରଶ୍ନର ଉତ୍ତର ଦେଇଦେବି ଏଇ ଟାଇମ୍ରେ। ବହୁତ ଥର ପ୍ରଶ୍ନ ଆସୁଛି କି ଦିଦି, ଆମ ପିଲାର ୱେଟ୍ ବଢ଼ୁନାହିଁ, ଆପଣ କେମିତି ଜାଣିଲେ ପିଲାର ୱେଟ୍ ବଢ଼ୁନାହିଁ ବୋଲି? ଆପଣ ଯେଉଁ ରହିଛି ଆମର ଆଇଡ଼ିଆଲ୍ ୱେଟ୍ ଚାର୍ଟ ରହିଛି, ତାକୁ ଦେଖିବେ। ଗୁଗୁଲରୁ ଆପଣ ସର୍ଚ୍ଚ କରିବେ ଆପଣଙ୍କ ପିଲାର ଏଜ୍, ତା ସହିତ ପିଲା ବୟ କି ଗାର୍ଲ ଆପଣ ଦେଖିବେ, ସର୍ଚ୍ଚ କରିବେ। ପିଲାର ବୟ ଯଦି ହେଇଥିବେ ତାଙ୍କର ୱେଟ୍ ଅଲଗା, ଗାର୍ଲମାନଙ୍କର ଅଲଗା। ତେଣୁ ଦେଖିଲା ପରେ ଆପଣ ଡିସାଇଡ଼୍ କରିବେ କି ପିଲାର ୱେଟ୍ ବଢ଼ୁଛି କି ନାହିଁ। ତା ସହିତ ପର୍ ମନ୍ଥ ଆପଣ ପିଲାକୁ ୱେଟ୍ କରନ୍ତୁ। ପର୍ ମନ୍ଥ ପିଲାର କେତେ କେଜି ବଢ଼ୁଛି କି ଟୋଟାଲି ବଢ଼ୁନାହିଁ, ସେଇଟା ବି ଆପଣ ଲେଖିକି ରଖନ୍ତୁ। ତାପରେ ଆପଣ ଯିଏ ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି ଶିଶୁ ବିଭାଗର, ତାଙ୍କୁ ଯାଇକି କନସୋଲ୍ କରନ୍ତୁ। ଆପଣ ଯଦି ସବୁବେଳେ ମୋତେ ୟୁଟ୍ୟୁବରେ ଲେଖିବେ କି ଅନ୍ୟମାନଙ୍କୁ ଲେଖିବେ, ସେମାନେ କିଛି ନା କିଛି ବତେଇ ଦେବେ, ତାପରେ ଆପଣ ତାକୁ ଟ୍ରାଏ କରିବେ, କିନ୍ତୁ ହେବ ନାହିଁ। ସେମିତି ହେଲେ ଆପଣଙ୍କ ସମୟ ଗୁଡ଼ାଏ ନଷ୍ଟ ହେଇଯିବ। ପିଲାର ଯଦି ସତରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେ ପ୍ରୋବ୍ଲେମ୍ ପୁରା ବଢ଼ି ବଢ଼ିକି ଆପଣଙ୍କର ଯେଉଁ ପାଣି କୁହନ୍ତି ନା, ମୁଣ୍ଡ ଉପରକୁ ଚାଲିଯିବ, ସେଇଭଳିଆ ହେଇଯିବ। ଦେଖନ୍ତୁ, ଗପରେ ଗପରେ ଆମ ରୁଟି ବି ରେଡ଼ି ହେଇଗଲା। ରୁଟି ଭଲସେ ଫୁଲିଲାନି, ଗୋଟେ ସାଇଡ଼୍ ଫୁଲିଲା, ଗୋଟେ ସାଇଡ଼୍ ଫୁଲିଲା ନାହିଁ, କିନ୍ତୁ ଚଳିବ। ଆମର ହେଲ୍ଥ ପାଇଁ ସବୁକିଛି ଆପଣ ମାଫ କରିଦିଅନ୍ତୁ। ରୁଟି ନ ଫୁଲୁ ପଛେ, କିନ୍ତୁ ହେଲ୍ଦି ରୁଟି, ସେ ପୁଣି କଖାରୁ ଫୁଲ ସହିତ। ଆଉ ଇଏ ବହୁତ ସୁଆଦିଆ ଲାଗୁଥିଲା। ଜିରାର ଟିକେ ଟିକେ ବାସ୍ନା ଆସୁଥିଲା, ଲୁଣ ଟିକେ ପଡ଼ିଥିଲା, ଟେଷ୍ଟକୁ ବାଲାନ୍ସ କରୁଥିଲା। ତା ସହିତ ଆମେ କୌଣସି ତରକାରୀ କିମ୍ବା ଭଜା ସହିତ ଖାଇବା, ତା ଭିତରେ ଆମର ଯେଉଁ କଖାରୁ ଫୁଲଟି ଅଛି, ସିଏ ଆମ ଦେହକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିବ, ଖାସ୍ କରିକି ସକାଳ ଜଳଖିଆ। ତେଣୁ ଯେତେ ଆମେ ତେଲ ମସଲା ଏସବୁଠାରୁ ଦୂରେଇ ରହିବା ସେତେ ଭଲ। ସକାଳର ଖାଦ୍ୟ ଖାଲି ପେଟରେ ଆମେ ଖାଇବା, ତେଣୁ ସେତିକି ଭାଇଟାମିନ୍ ପ୍ରୋଟିନ୍ ଥିବା ଦରକାର, ତେଲ ନଥିବା ଦରକାର। ଏସବୁ ଜିନିଷ ଆପଣ ସକାଳ ଜଳଖିଆରେ ଖାସ୍ କରିକି ଧ୍ୟାନ ଦେବେ। ଆଜି ଗୋଟେ କମେଣ୍ଟ ଆସିଥିଲା କି ଆମ ପାଖରେ ଏସବୁ ଜିନିଷ ମିଳୁନାହିଁ, ଆମେ ବାହାରେ ରହୁଛୁ। ସିଏ ହାଇଦ୍ରାବାଦରେ ରହୁଛନ୍ତି। ମୁଁ ଆପଣଙ୍କ ପ୍ରୋବ୍ଲେମ୍ ବୁଝିପାରୁଛି, କିନ୍ତୁ ଗୋଟିଏ ଛୋଟିଆ କଥା ଆପଣ ମୋର ରଖନ୍ତୁ। ଆପଣ ବାହାରେ ଯେଉଁଠି ରହିଲେ ବି ଗୋଟିଏ ଫୁଲ କୁଣ୍ଡ ନିଶ୍ଚୟ ରଖିଥିବେ, ଗୋଟିଏ ଦୁଇଟି ନିଶ୍ଚୟ ରଖିଥିବେ। ସେଥିରେ ମାଟି ଥିବ ଆପଣଙ୍କର। ଆପଣ ସେଇ ଫୁଲ କୁଣ୍ଡ ସାଇଡ଼୍ରେ ଯେଉଁ କଖାରୁ ନେଉଛନ୍ତି ମାର୍କେଟରୁ, ସେଇ ମଞ୍ଜିକୁ ପୋତିଦେବେ। ଟିକେ ପାକଳ କଖାରୁ ଦେଖିକି ନେବେ, ତାର ମଞ୍ଜିକୁ ସେଇଥିରେ ପୋତିଦେବେ। କଲରା ମଞ୍ଜି ମଧ୍ୟ ପୋତିଦେବେ। ଫଳ ନ ଫଳୁ, ଫଳ କିଛି ଆବଶ୍ୟକ ନାହିଁ। ଯଦି ପତ୍ର ହେଲା, କଲରାର ପତ୍ର ମଧ୍ୟ ଖିଆଯାଏ, ପିତା ଶାଗ କରିକି ଖିଆଯାଏ। ତା ସହିତ କଖାରୁର ପତ୍ର, ଯଦି ଫୁଲଟିଏ ଫୁଟିଲା ତାହେଲେ ତ ବହୁତ ଖୁସି ଲାଗିବ। ଆପଣ ସେମିତି ଟ୍ରାଏ କରନ୍ତୁ। ଯଦି କେଉଁଦିନ ହେଇଗଲା, ସେଦିନ ନିଶ୍ଚୟ ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଲେଖେଇବେ।
କଖାରୁ ଫୁଲରେ ତିଆରି ରୁଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଛୋଟ ପିଲାମାନଙ୍କ ବିଷୟରେ ବହୁତ କିଛି ଭିଡ଼ିଓ ମୁଁ ମୁଁ ଓଡ଼ିଆରେ ମଧ୍ୟ ସେୟାର କରିଛି। ଅଂଶର ଡେଲି ରୁଟିନ୍ ମଧ୍ୟ ସେୟାର କରିଛି। ଆପଣ ସେସବୁ ଭିଡ଼ିଓ ସେଠିକି ଭିଜିଟ୍ କରିକି ଦେଖିନେବେ। ଆପଣଙ୍କର କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।